ଦଶରଥଙ୍କର ତିନୋଟି ରାଣୀ, ପାଇଥିଲେ ଚାରି ପୁତ୍ର। ତୁମ ସାଥିରେ ଶତ୍ରୁ ନୁହେଁ ଭାଇ, କରିବାକୁ ଚାହେଁ ମିତ୍ର। ରାମଙ୍କ ସାଙ୍ଗରେ ଥିଲେ ଲକ୍ଷ୍ମଣ, ଭରତଙ୍କ ସାଙ୍ଗେ ଶତ୍ରୁଘ୍ନ। ଶକ୍ତିଶାଳୀ ସୈନିକ ରଖିକରି ବି ଜିତି ପାରିଲାନି ରାବଣ। ବିଭୀଷଣ ପାଇଁ ରାବଣ ହାରିଲା, କହିଲେ ଗୁମର କଥା। ବିଭୀଷଣ ଯଦି ସାଙ୍ଗରେ ନଥାନ୍ତେ, କିଏ କହିଥାନ୍ତା ଗୁପ୍ତ କଥା? କୈକେୟୀ ମାଗିଲେ ଦୁଇଟି ବର, ପୁତ୍ରକୁ କରିବାକୁ ରଜା। ଭାଇ ଭାଇରେ ଏମିତି ସମ୍ପର୍କ, ରାମକୁ କରିଲେ ରାଜା। ରାମାୟଣ ଯିଏ ଦେଖିଥିବ ଭାଇ, ବୁଝିଯିବ ଏହି କଥା। ରାମାୟଣକୁ ଦେଖିବା ପାଇଁ ମୋତେ ଲାଗେ ଭାରି ମିଠା। ହନୁମାନ ପରା ରାମଙ୍କର ଭକ୍ତ, କରୁଥିଲେ ତାଙ୍କ ସେବା। ଲଙ୍କାକୁ ଯାଇ ସୀତାମାତାଙ୍କୁ ଆଣିଥିଲେ ସେଇ ବାବା। ରାବଣକୁ ମାରି ଲଙ୍କା ଜୟ କରି ଆସିଥିଲେ ପ୍ରଭୁ ରାମ। ପ୍ରଭୁଙ୍କୁ ଯଦି ଭଲ ପାଉଛ, ଜପୁଥାଅ ରାମ ରାମ। ଗନ୍ଧମାର୍ଦ୍ଦନରୁ ସଞ୍ଜୀବନୀ ଆଣି ଦେଇଥିଲେ ହନୁମାନ। ସଞ୍ଜୀବନୀ ପାଇଁ ଭାଇ ଲକ୍ଷ୍ମଣ ପାଇଥିଲେ ନୂଆ ପ୍ରାଣ। ରାମ ଯେବେ ଗଲେ ବନବାସକୁ ବନବାସ କରିବାକୁ, ଭାଇ ଭରତ ପ୍ରଭୁ ରାମଙ୍କୁ ଯାଇଥିଲେ ଆଣିବାକୁ। ବିଭୀଷଣ ବିନା ରାମାୟଣର ଯୁଦ୍ଧ ରହିଥାନ୍ତା ଅଧା। ରାବଣକୁ ପୁଣି ମାରିବା ପାଇଁ ହେଇଥାନ୍ତା ଅସୁବିଧା। ରାମାୟଣ କଥା କିଏ ଲେଖିଥିଲେ କହିପାରିବ କି ଭାଇ? ରାମାୟଣ କଥା ବହୁତ ଅଛି, ଅଳ୍ପ କିଛି ଦେଲି କହି। ରାମାୟଣ ତୁମେ ଦେଖିଛ ଯଦି କମେଣ୍ଟ ତ କରିଦେବ। ରାମାୟଣ ତୁମେ ଦେଖିଛ ବୋଲି ବିଶ୍ୱାସ ମୋହର ହେବ। ରାମାୟଣ କଥା ଭଲ ଲାଗିଥିଲେ ପଠେଇବ ସାଙ୍ଗମାନଙ୍କୁ। ଏମିତି ସାୟରୀ କେମିତି ଲାଗୁଛି ତୁମକୁ ତ ଶୁଣିବାକୁ? ଲାଇକ୍, ସେୟାର, କମେଣ୍ଟ କରିବ ରାମଙ୍କର ଭକ୍ତ ଯଦି। ରାମଙ୍କର ଭକ୍ତ ହେବ ଯଦି ତୁମେ, ହେଇଯାଅ ଏବେ ଜଲ୍ଦି।